Hello students, welcome back to my YouTube channel My Seven Niharanjan Nanda. ପିଲାମାନେ, ଆଜି ଆମେ MIL ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ MCQ discus କରିବା। ଚାପ୍ଟରଟା ହେଉଛି ପତାକା ଉତ୍ତୋଳନ। ତାକୁ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ତ କିଛି ଇମ୍ପୋର୍ଟାଣ୍ଟ MCQ discus କରିବା। ଯେଉଁମାନେ ତାର ଆନ୍ସର୍ ଜାଣିଛ, ଚାଟ୍ ବକ୍ସରେ ଚାଟ୍ କରିକି ଲେଖିପାରିବ, ଯାହାଦ୍ୱାରା କି ତୁମେ ନିଜେ ଜାଣିପାରିବ କି ତୁମର କେତେ ମାର୍କ ରହିଲା। ତୁମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଝରକା କବାଟ ବନ୍ଦ କରି ରାୟ ବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ତ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ ନା, 1 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ, ଜୟନାଦ। ଝରକା କବାଟ ବନ୍ଦ କରି ରାୟ ବାହାଦୁର ଜୟନାଦକୁ ରୁଦ୍ଧ କରିପାରୁନଥିଲେ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 2, ବିଜୟର ପିତାଙ୍କ ନାମ କ'ଣ? ବିଜୟର ପିତାଙ୍କ ନାମ କ'ଣ ନା ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଅରୁଣ। ବିଜୟର ପିତାଙ୍କ ନାମ ହେଉଛି ଅରୁଣ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 3, ରାୟ ବାହାଦୁରଙ୍କ ବନ୍ଧୁକ କାହିଁକି ଚକଚକ କରେ? ରାୟ ବାହାଦୁରଙ୍କର ବନ୍ଧୁକ କାହିଁକି ଚକଚକ କରେ ନା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଖରା ପଡ଼ିଲେ। ଯେଉଁମାନେ ଆନ୍ସର୍ ଜାଣିଛ, ଚାଟ୍ ବକ୍ସରେ ସମସ୍ତେ ଚାଟ୍ କରିକି ଲେଖ। ମୁଁ ତୁମ ସମସ୍ତଙ୍କ ଚାଟ୍କୁ ରିଡ୍ କରୁଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 4, ବିଜୟର ପିତାଙ୍କ ନାମ କ'ଣ? ବିଜୟର ପିତାଙ୍କ ନାମ କ'ଣ? ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଲେଖିପାରୁଛ ଚାଟ୍ ବକ୍ସରେ। ୟେସ୍, ମୁଁ ଦେଖିପାରୁଛି ବହୁ ଜଣ ରାଇଟ୍ ଆନ୍ସର୍ ଲେଖୁଛନ୍ତି। ଅପସନ୍ ଖ is the right answer, Arun. You all are good. ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 5, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି ନା, 5 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଅନ୍ୟାୟ ଆଦେଶ। ଅନ୍ୟାୟ ଆଦେଶ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ରେ ଆମକୁ ପଚରା ହେଇଛି, କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ ନା, କ୍ୱେଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖିବା କେଉଁମାନେ ଠିକ୍ ଆନ୍ସର୍ ଲେଖିପାରୁଛନ୍ତି ଚାଟ୍ ବକ୍ସରେ। ୟେସ୍, ଯେଉଁମାନେ ଅପସନ୍ ଖ ଲେଖୁଛ, ଅପସନ୍ ବି ଲେଖୁଛ, excellent, you all are good. Shriramchandra. So here option ଖ ହେଉଛି right answer. Then question number 7, Janata flag mast ଭାଙ୍ଗି କ'ଣ ଚିରି ଦେଇଥିଲେ? ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ ନା, 7 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ୟୁନିୟନ୍ ଜ୍ୟାକ୍। ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି ୟୁନିୟନ୍ ଜ୍ୟାକ୍ ଚିରି ଦେଇଥିଲେ। Then question number 8। Question number 8, ପିଲାମାନେ ଦେଖ, ଏଇ କ୍ୱେଶ୍ଚିନ୍ଟା 2018 କମର୍ସରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ତ କ୍ୱେଶ୍ଚିନ୍ ନମ୍ବର 8ରେ ଆମକୁ ପଚରା ହେଇଛି, ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ପଡ଼ିଲେ? ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା, ଶଙ୍ଖ ଧ୍ୱନି। ତ ରାୟ ବାହାଦୁର ଶଙ୍ଖ ଧ୍ୱନିର ଶବ୍ଦ ଶୁଣି ଚମକି ପଡ଼ିଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 9, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ତ 9 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ ନା ପିଲାମାନେ, ଅପସନ୍ ଗ is the right answer, 25 ବର୍ଷ। ହେମମାଳୀ 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। ଦେନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ ପଚରା ହେଇଛି, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ରାତି ସାରା କେଉଁଥିରେ ମାତି ନା, ସ୍ୱାଧୀନତା ଉତ୍ସବରେ ମାତି। ତ ଅପସନ୍ ଘ is the right answer. Then next question, question number 11। Question number 11 ଆମକୁ ପଚରା ହେଇଛି, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଏ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ 2018 ଆର୍ଟ୍ସରେ କ୍ୱେଶ୍ଚିନ୍ଟା ଆସିଥିଲା। ତ ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ୟେସ୍, ଯେଉଁମାନେ ଅପସନ୍ ଖ ଲେଖୁଛ, ଏକ୍ସଲେଣ୍ଟ, ଜେଜେଙ୍କୁ। ସେ ଜେଜେଙ୍କୁ ବ୍ରିଟିଶର ଗୋଲାମ ବୋଲି କହିଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 12, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ସୋ ଅପସନ୍ ଘ is the right answer. ତାପରେ ଦେଖିବା next question, question number 13। Question number 13ରେ ପିଲାମାନଙ୍କୁ ଏଠି ପଚରାଗଲା, କେଉଁଟି ରାୟ ବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା? କେଉଁଟି ରାୟ ବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ତ 13 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଡ୍ରୟର ଚେଷ୍ଟ। ତ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ତୁମ ଏକ୍ଜାମ୍ ପାଇଁ, ୟାକୁ ମନେ ରଖିଥିବ ନା, ଡ୍ରୟର ଚେଷ୍ଟ। ମୁଁ ତ ଜାଣି ଦେଖୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର୍ ଲେଖୁଛନ୍ତି।
ଓକେ, ଗୋଟେ important question. Right answer drawer chest. Then question number 14, Rai Bahadur drawer ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଏ 2018 ସାଇନ୍ସରେ ପିଲାମାନେ କ୍ୱେଶ୍ଚିନ୍ଟା ଆସିଥିଲା। ରାୟ ବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ନା ରାଇଟ୍ ଆନ୍ସର ହେଉଛି ଅରୁଣର। ଅପସନ୍ ଘ is the right answer, Arun. ତ ରାୟ ବାହାଦୁର ଡ୍ରୟର ଭିତରୁ ଅରୁଣର ଫଟୋ କାଢ଼ିଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 15, କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା? ନା 15 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ କ, ସନନ୍ଦ ପତ୍ର। ସନନ୍ଦ ପତ୍ର ଉପରେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା। ତ ପିଲାମାନେ, ଯେଉଁମାନେ ଆନ୍ସର ଜାଣିଛ, ସମସ୍ତେ ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖ। ମୁଁ ତୁମ ସମସ୍ତ କମେଣ୍ଟକୁ ରିଡ୍ କରୁଛି। ତୁମେ ନିଜେ ଜାଣିବ ତୁମର କେତେଟା ଠିକ୍ ହେଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 16 ଦେଖିବା, କେତେ ଜଣ ରାଇଟ୍ ଆନ୍ସର ଦେଇପାରିବେ କ୍ୱେଶ୍ଚିନ୍ର। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହେଇଥିଲା? କେଉଁ ସାଲରେ ତାଙ୍କୁ ମିଳିଥିଲା ସେଇଟା? ନା ପିଲାମାନେ, ରାଇଟ୍ ଆନ୍ସର ହେଉଛି 1923 ମସିହାରେ ତାଙ୍କୁ ଏଇଟା ମିଳିଥିଲା। ଅପସନ୍ ଘ is the right answer. Then question number 17, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଏ 2019 ଆର୍ଟ୍ସରେ ବି ଆସିଥିଲା ଏ କ୍ୱେଶ୍ଚିନ୍ଟା, 2018 ସାଇନ୍ସରେ ବି ଆସିଥିଲା। ତ ତୁମ ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ। ତ ରାଇଟ୍ ଆନ୍ସର କ'ଣ ହେବ? ୟେସ୍, ମୁଁ ଦେଖିପାରୁଛି ପିଲାମାନେ, ବହୁତ ଜଣ ପିଲା ରାଇଟ୍ ଆନ୍ସର ଲେଖୁଛ, ଅପସନ୍ କ ଲେଖୁଛ। ଏକ୍ସଲେଣ୍ଟ। ଚୌରି ଚୌରା ଠାରେ ତ ଏକ ନୂତନ ସ୍ପନ୍ଦନ ଚୌରି ଚୌରା ବିପ୍ଳବ ପରେ ଦେଖାଦେଇଥିଲା। ସୋ ଅପସନ୍ କ is the right answer. Then question number 18, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? କାହାକୁ ମଣିଷର ଜନ୍ମଗତ ଦାବି ବୋଲି କୁହାଯାଇଛି? ତ ରାଇଟ୍ ଆନ୍ସର ହେଉଛି ସ୍ୱାଧୀନତା। ନା ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର, ଜନ୍ମଗତ ଦାବି। ଦେନ୍ କ୍ୱେଶ୍ଚିନ୍ ନମ୍ବର 19, ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ନା ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ୟେସ୍, ଅପସନ୍ ଘ is the right answer, ଚାବୁକରେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 20, ରାୟ ବାହାଦୁରଙ୍କର ପୁତ୍ରବଧୂର ନାମ କ'ଣ ଥିଲା? ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ନା ରାଇଟ୍ ଆନ୍ସର ହେଉଛି ଅପସନ୍ କ, ଅପର୍ଣ୍ଣା। ରାୟ ବାହାଦୁରଙ୍କ ପୁତ୍ରବଧୂର ନାଁ ଥିଲା ଅପର୍ଣ୍ଣା। ଦେନ୍ କ୍ୱେଶ୍ଚିନ୍ ନମ୍ବର 21, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ତ ଏହା କେଉଁ ଦିବସର କଥା କହିଛି? ନା ରାଇଟ୍ ଆନ୍ସର ହେଉଛି 14 ଅଗଷ୍ଟ 1947 ମସିହାର ଦିନର କଥା କହିଛି। ତ 14 ଅଗଷ୍ଟ ଦିନର କଥା କହିଛି। ଓକେ, ସୋ ଅପସନ୍ ଗ is the right answer. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ ନମ୍ବର 22ରେ ପଚରାଗଲା ଆମକୁ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ତ ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ନା 22 number question right answer ହେଉଛି ୟେସ୍, ଅପସନ୍ ଖ। ଯେଉଁମାନେ ଅପସନ୍ ଖ ଲେଖୁଛ, you all are good, excellent. Rai Bahadur ଉପାଧି ସେ ପାଇଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 23, ଜୟ ସ୍ୱାଧୀନ ଭାରତ କି ଜୟ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ ସୁତୀକ୍ଷ୍ଣ ଶଳାକା ଭଳି, ସୁତୀକ୍ଷ୍ଣ ଶଳାକା ଭଳି ବିଦ୍ଧ କରୁଥିଲା। ସୋ ପିଲାମାନେ, ଏଠି 23 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଘ। ଓକେ, ଏଠି ପିଲାମାନେ ସୁତୀକ୍ଷ୍ଣ ଶଳାକା, ରୂପେ ଏମିତି ସବୁ ଦେଇଛି, ବନ୍ଧୁକ ଗୁଳି ଏଭଳି ଦେଇଛି। ତ ଏ ଭିତରୁ ଅପସନ୍ ଘ ହେବ ରାଇଟ୍ ଆନ୍ସର, ସୁତୀକ୍ଷ୍ଣ ଶଳାକା। ଓକେ, ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 24, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ତ 24 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଗ, କୋଳାହଳ। ବାହାରର କୋଳାହଳ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 25, ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ନା 25 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ କ, ବିଜୟ। ପଟୁଆରର ଅଗ୍ରଣୀ ବିଜୟ ଥିଲେ। ତ ପିଲାମାନେ, ଏଇଭଳି ଭାବରେ ଆମେ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟା କ୍ୱେଶ୍ଚନ୍ ଡିସ୍କସ୍ କଲେ ପତାକା ଉତ୍ତୋଳନ ଚାପ୍ଟରରୁ। ତ I think ସମସ୍ତଙ୍କର ଆନ୍ସର, ମାନେ ଆନ୍ସର ଦେଇଛ ଚାଟ୍ ବକ୍ସରେ, ତୁମେ ଜାଣିପାରିଥିବ କି କେତେଟା ତୁମର ଠିକ୍ ହେଲା।
ତ ଏଇଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ତୁମେ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବ। ଚ୍ୟାନେଲ ଭିତରେ ମୁଁ ଅଲରେଡ଼ି ପ୍ଲେଲିଷ୍ଟ ତିଆରି କରିଦେଇଛି। ସବୁ ଆର୍ଟ୍ସ ସବଜେକ୍ଟ, ସାଇନ୍ସ ସବଜେକ୍ଟ ସମସ୍ତଙ୍କ ପାଇଁ ପ୍ଲେଲିଷ୍ଟ ଅଛି। English, Odia, physics, chemistry, okay, ତା ସହିତ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ସବୁର ପ୍ଲେଲିଷ୍ଟ ଦିଆହେଇଛି। ତୁମେ ସେ ସବୁଗୁଡ଼ିକୁ ଦେଖିନେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। Okay, God bless you all. Best of luck for your exam. Thank you all. Thank you very much.